ଡେରାବିଶରେ ଆରାଧ୍ୟ ଦେବତା ଶ୍ରୀ ଦଧି ବାମନ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ପାଟକୁରା ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ଏଥିପାଇଁ ଏକ ବିରାଟକାୟ ସମାରୋହ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଅରବିନ୍ଦ ଆଜି ଡେରାବିଶ ଗସ୍ତ କାର୍ଯ୍ୟକ୍ରମ ଅବସରରେ ଅପରାହ୍ନରେ ଛତା ଛକରୁ ଶତାଧିକ କର୍ମୀ ଏକ ବିରାଟ ରାଲିରେ ଅରବିନ୍ଦଙ୍କୁ ଡେରାବିଶ ବଜାର ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ବରିଷ୍ଠ ନେତା ବାପି ଦ୍ୱିବେଦୀ, ଅଶୋକ କୁମାର ସାହୁ, ସରୋଜକାନ୍ତି ନାୟକ, ନିରଞ୍ଜନ କର, ସୁଧୀର ଖଟୁଆ ଓ ଶେଖ ଅବଦୁଲ୍ଲା ପ୍ରମୁଖଙ୍କ ନେତୃତ୍ୱରେ ନବନିର୍ବାଚିତ ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ପାଛୋଟି ଆଣିବା ପରେ ଆରାଧ୍ୟ ଦେବତା ଦଧିବାମନ ଜୀଉଙ୍କୁ ସେ ଦର୍ଶନ କରିଥିଲେ। ଏହି ଅବସରରେ ଶ୍ରୀ ମହାପାତ୍ର ହଜାର ହଜାର ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ପାଟକୁରା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ପାଇଁ କାମନା କରିଥିଲେ।
ଇରିଗେସନ, ଜଳସେଚନ, ଜଳ ନିଷ୍କାସନ ଉପରେ କହିଥିଲି, ଅନଏମ୍ପ୍ଲୟମେଣ୍ଟ କହିଛି, ଶିକ୍ଷା, ସ୍ୱାସ୍ଥ୍ୟ ସବୁଯାକ ତା ଉପରେ କହିଛି। ସବୁ କାର୍ଯ୍ୟକ୍ରମ ଆମେ ଆସ୍ତେ ଆସ୍ତେ କରିବୁ। ଆଗ ସମୀକ୍ଷା ବୈଠକ ଆମେ କରିବୁ, ପରିସ୍ଥିତି କ'ଣ ଅବସ୍ଥା, କେଉଁ କେଉଁ ସମସ୍ୟା ଅଛି, ପଞ୍ଚାୟତ ସ୍ତରରେ ବୁଲିବି, ସମସ୍ତଙ୍କ ସହିତ ଭେଟିବି। ସମସ୍ୟା ବହୁତ ପ୍ରକାର ଅଛି, ବ୍ୟକ୍ତିଗତ ସମସ୍ୟା ଅଛି, ମୌଳିକ ସମସ୍ୟା ଅଛି। ଆଗ ସମସ୍ୟାକୁ ଜାଣିବାକୁ, ଭଲ ଭାବରେ ଜାଣିବାକୁ ପଡ଼ିବ, କେଉଁ ସମସ୍ୟା କାହିଁକି ଅଛି, କେଉଁଥିପାଇଁ ଅଟକିକି ଅଛି, ତାର କାରଣ କ'ଣ, ତାପରେ ଆମେ ସମାଧାନ ପାଇଁ ଯିବୁ।
ଉପସ୍ଥିତ ଜନସାଧାରଣ ଓ ପଞ୍ଚାୟତ ନେତୃବୃନ୍ଦ ଯୁବ ବିଧାୟକ ଶ୍ରୀ ଅରବିନ୍ଦଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ହଳଧର ଦାସ, ବଟକୃଷ୍ଣ ସାମଲ, ମହେନ୍ଦ୍ର ସିଂ, କାଶୀନାଥ କାଣ୍ଡି ପ୍ରମୁଖ ସାମିଲ ରହିଥିଲେ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ବନ୍ଧୁମାନେ ଏବଂ ମିଡ଼ିଆ ବନ୍ଧୁମାନେ।